କରୋନା ସମୟର କଥା, 2020ରେ ମୋର ବାପା ଜଣେ ରେସ୍ପିରେଟରୀ ସିଷ୍ଟମ ବାପାଙ୍କର ଫେଲିୟର ହେଇଯାଇଥିଲା। ମାନେ ସେଇଟା ଫାର୍ଷ୍ଟ ଟାଇମ୍ ଯେଉଁମାନେ ମାନେ ଗୋଟେ ଦିନ ରାତି 8ଟାରେ ଆମେ ପାରଳାଖେମୁଣ୍ଡି ଗଜପତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଡକ୍ଟର କହିଲେ କି ନାଇଁ, ଏଇଠି ଆଉ ଠିକ୍ ହେବନି, ଆପଣ ଅନ୍ୟ କେଉଁଠିକି ନିଅନ୍ତୁ, ଏଇଦର ବ୍ରହ୍ମପୁର ନହେଲେ ବିଶାଖାପାଟଣା ନହେଲେ ଭୁବନେଶ୍ୱର ନେଇଯାଆନ୍ତୁ। ତ ମୁଁ ବାପାଙ୍କୁ ଧରିକିରି, ଭାଇ ସେଇଠି ଥିଲେ, ଭାଇ, ମା ଆଉ ମୋର ଜଣେ ଦାଦା, ତିନି ଜଣ ହେଇକି ରାତି 8ଟାରେ ଆସିଲେ। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ଧରି ଆସିଥିଲେ। ରାତି 2ଟାରେ ଏଇଠି ପହଞ୍ଚିଲେ। ତ ସେ ସମୟର ଯେଉଁ କଥା ଆଜ୍ଞା, ବାପାଙ୍କର ପୁରା ଅନକନସିୟସ୍, ଆଉ ସେ କିଛି ବି କାହାକୁ ଚିହ୍ନି ପାରୁନଥିଲେ ନା କଥା ହେଇପାରୁଥିଲେ। କେତେ ବି ଟଚ୍ କଲେ ବି କିଛି ହେଉନଥିଲା ଆଜ୍ଞା। ବହୁତ ମାନେ ସେ ସମୟରେ ମୁଁ ହାଇଦ୍ରାବାଦରେ ହିଁ ରୁହେ। ଭାଇ ଫୋନ୍ କଲା, ବାପାଙ୍କର ଅବସ୍ଥା ବହୁତ ସିରିୟସ୍, କେମିତି ତୁ ଟିକେ ଆସେ। ତ ସେ ଯେଉଁ ଆସିବା ସମୟ, ମୁଁ ତା ପରଦିନ ଆସି ପହଞ୍ଚିଛି। ବଟ୍ ସେ ଯେଉଁ ଗୋଟେ ଦିନର ସମୟ ଆଜ୍ଞା, ମୋ ପାଇଁ ପ୍ରତି କ୍ଷଣ ମୋ ପାଇଁ ଗୋଟେ ଭଗବାନଙ୍କର ନାମ ପାଟିରେ ରଖି କେମିତି ମୋ ବାପାଙ୍କୁ ଭଲ ହେଇଯିବେ ସେ ଆଶା ଭରସାରେ ହିଁ ଜଗନ୍ନାଥକୁ ସ୍ମରଣା କରି ଆସୁଥିଲି। ଏଇଠି ଯେତେବେଳେ ସମ ଅଲ୍ଟିମେଟ୍ ହସ୍ପିଟାଲରେ ଆମେ ଜଏନ୍ କଲୁ, 10 ଦିନ ଖଣ୍ଡେ ରହିଲେ, 7 ଦିନ ଆଇସିୟୁରେ ରହିଥିଲେ ଆଜ୍ଞା। 7 ଦିନରେ ସେ ପ୍ରତିଦିନ ଡକ୍ଟର ଆସିକିରି ଆମକୁ ବାପାଙ୍କର କିଡ଼ନୀ ବୋଧେ ଫେଲିଓର, ସେଥିପାଇଁ ତାଙ୍କର ଗୋଡ଼ଟା ଫୁଲିଛି, ତାପରେ ହାର୍ଟରେ କ'ଣ ଟ୍ରାନ୍ସପୋର୍ଟେସନ୍ କରାହବ, ଏମିତି ଭୟଙ୍କର ନ୍ୟୁଜ୍ ପ୍ରତିଦିନ ସେ 7 ଦିନ ଭିତରେ ଶୁଣିବାକୁ ମିଳୁଥିଲା। ସେ ଯେଉଁ ଆମେ ତ ଆଜ୍ଞା ଭଗବାନଙ୍କ ଡାକି ଚାଲିଥିଲି। ଭଗବାନଙ୍କ ପାଖରେ ଆମେ ଡକ୍ଟରଙ୍କୁ ଯୋଗେଇ ଦେବା ହିଁ ଆମର ଧର୍ମ। ତାପରେ ଆଉ ଆମେ କ'ଣ କରିବୁ, ସବୁ ଡକ୍ଟର ହିଁ ସବୁ ଦେଖିପାରିବେ। ତ ସେ ଭରସାରେ ଭଗବାନଙ୍କୁ ନାଁ ସ୍ମରଣ କରିଛି ଆଉ ଭଗବାନ ମୋ କଥା ବି ଶୁଣିଛନ୍ତି।
ଭଲ କରିଦେଇଛନ୍ତି।
ବହୁତ ଭଲ କରିଦେଇଥିଲେ 7 ଦିନ ପରେ।
ଅନୁଭୂତିର କଥା।
ସତରେ ସତରେ ଆଜ୍ଞା, ବହୁତ ବଡ଼।
ଭିତରେ ମହାପ୍ରଭୁ ମଧ୍ୟ କୃପା କଲେ ଆଉ
ହଁ। ବହୁତ ଭଲରେ ଆସିଲେ। ହଁ, ସେ ଯୋଉ ଆଶା ରଖିକିରି ଆଉ ଗୋଟେ ବହୁତ ଦୀର୍ଘ ଦିନ ହେଲା ଗୋଟେ ସମସ୍ୟାରେ ମୁଁ ଚାଲିଛି। ସେ ସମସ୍ୟା ମୁଁ ଭଗବାନ ପାଖରେ ଗୁହାରି କରିବାକୁ ଆସିଛି।